କେନ୍ଦ୍ରର ଚିନ୍ତା ବଢ଼ାଉଛି ଦେଶର ପ୍ରମୁଖ 13ଟି ସହର। ଦେଶର ମୋଟ କରୋନା ଆକ୍ରାନ୍ତଙ୍କ 3 ଭାଗରୁ 2 ଭାଗ ଏହି 13ଟି ସହରରେ ଅଛନ୍ତି। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଏହି 13ଟି ସହରରେ ରହିଛନ୍ତି 66% ଆକ୍ରାନ୍ତ। ସେହିପରି ମୋଟ ଆକ୍ରାନ୍ତଙ୍କ 4 ଭାଗରୁ 3 ଭାଗ ଆକ୍ରାନ୍ତ ଦେଶର 35ଟି ବଡ଼ ସହରରେ ଚିହ୍ନଟ ହୋଇଛନ୍ତି। ଦେଶର ମୋଟ ସଂକ୍ରମିତଙ୍କ ମଧ୍ୟରୁ 72% ଏହି ସହରରେ ରହିଛନ୍ତି ଏବଂ ମୋଟ କରୋନା ମୃତକଙ୍କ ମଧ୍ୟରୁ 75% ଏହି 35 ସହରରେ ରହିଛନ୍ତି। ମୁମ୍ବାଇ, ଦିଲ୍ଲୀ, ଅହମ୍ମଦାବାଦ ଦେଶର ସବୁଠାରୁ ଅଧିକ କରୋନା ପ୍ରଭାବିତ ସହର ହୋଇଛି। କେବଳ ମୁମ୍ବାଇରେ 10,000 ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ ଦିଲ୍ଲୀ ସହରାଞ୍ଚଳରେ 4000 ଟପିଯାଇଛି, ଅହମ୍ମଦାବାଦରେ 3500 ଟପିଯାଇଛି। ଇନ୍ଦୋର, ଚେନ୍ନାଇ, ପୁନେରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଯାଇଛି। ଜୟପୁର, କୋଲକାତାରେ 1000, ସୁରତ, ହାଇଦ୍ରାବାଦ, ବିଜୟୱାଡ଼ା, ଆଗ୍ରା ଓ ଭୋପାଳରେ ଆକ୍ରାନ୍ତଙ୍କ ସଂଖ୍ୟା 500 ପାର କରିଛି। ତେଣୁ ଏହିସବୁ ସହରରେ କରୋନା ସଂକ୍ରମଣକୁ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ସୁରତ ଭଳି ଅଞ୍ଚଳରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ରାଜ୍ୟ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି।